ନମସ୍କାର ଦର୍ଶକ ବନ୍ଧୁ, ମୋର ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି 1 ଜୁଲାଇ 2025 ମଙ୍ଗଳବାର, ମିଥୁନ ଆଷାଢ଼ର 17 ଦିନ, ଆଷାଢ଼ ଶୁକ୍ଳ ଷଷ୍ଠୀ। ସୂର୍ଯ୍ୟ ଉଦୟ 5 ଘଣ୍ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ମକର ରାଶି ପାଇଁ ଆଜି ଘାତବାର। ମେଷ ଏବଂ କର୍କଟ ରାଶି ପାଇଁ ଘାତ ତିଥି ସାବ୍ୟସ୍ତ ଏବଂ ଯୋଗିନୀ ଯଦି ବାମ ଏବଂ ପୃଷ୍ଠ ଭାଗରେ ଥାଆନ୍ତି, ଆପଣଙ୍କ ଯାତ୍ରା ଶୁଭମୟ ହୁଏ। ଆଜି ବାଇଗଣ ଏବଂ ସଜନା ଛୁଇଁ ଖାଦ୍ୟ ଭୋଜନ କରିବା ନିଷେଧ ଅଟେ। ଶୁଭ ବେଳା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟିର ଦିନଚର୍ଯ୍ୟା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକି କ୍ୟାରିୟର, ଭାଗ୍ୟ ଆଜି ଦିନରେ ଆପଣଙ୍କୁ କେତେ ସପୋର୍ଟ ରହୁଛି, ଆମେ ସେ ବିଷୟରେ ଆଲୋଚନା କରିବା, ବିସ୍ତାର ସହିତ ଆଲୋଚନା କରିବା। ପ୍ରଥମେ ଜାଣିନେବା ମେଷ ରାଶି ବ୍ୟକ୍ତିମାନଙ୍କର ଦିନଚର୍ଯ୍ୟା କିପରି କଟିବ। ମେଷ ରାଶି, ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଦେଖାଉଛି। କୌଣସି ନା କୌଣସି କାରଣରୁ ଯଦି କିଛି କୋର୍ଟ କଚେରୀ କାମ ଅଟକିଥାଏ, ଆପଣଙ୍କର ସମ୍ପାଦନ ହେବାର ଆଜି ଦେଖାଯାଉଛି। ସ୍ୱାସ୍ଥ୍ୟ ବିଷୟରେ ଦେଖାଗଲେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାଆଙ୍କ ପାଇଁ ଯଦି ଚିନ୍ତିତ ଥିଲେ, ଆପଣ ସେଥିରେ ଉନ୍ନତିରୁ ଉନ୍ନତି ଆଣିବାକୁ ଚେଷ୍ଟା କରିବେ, ପ୍ରୟାସ କରିବେ। ଆପଣ ପାଇଁ ସ୍ୱାସ୍ଥ୍ୟ ଉପରେ ଆଭରେଜ ବହୁତ ଭଲ ରହୁଛି। ପିଲାମାନଙ୍କ ପାଇଁ ଆପଣ ପଢ଼ାରେ ଚିନ୍ତିତ ହୋଇପାରନ୍ତି। ପିଲାଙ୍କର ଏକାଗ୍ରତା ଆସିବ ନାହିଁ। ପାଠପଢ଼ାକୁ ନେଇକି ଟିକେ ଅବହେଳିତ ଦେଖାଯାଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏଠି କହି ରଖିବାକୁ ଚାହିଁବି, ଯେହେତୁ ଗୁରୁ ଅଛନ୍ତି ଷଷ୍ଠ ସ୍ଥାନରେ, ଏଠି ପଢ଼ାକୁ ନେଇକି ଟିକେ ଅବହେଳିତ ହେଇପାରନ୍ତି ମେଷରାଶି ବ୍ୟକ୍ତି। ବାକି ଆଉ ସବୁ ଯଦି ଦେଖିବା, ଭାଗ୍ୟ ଆପଣଙ୍କର କେତେ ସପୋର୍ଟ ଦେଉଛି। ଭାଗ୍ୟ ଆଜି ଦିନରେ ଆପଣଙ୍କୁ ଯଦି କିଛି କାମ ଅଟକିଥାଏ, ଯଦି କିଛି ଅନଲାଇନ୍ ଜନିତ କେହି ଯଦି କାମ କରୁଥାନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, ଆପଣଙ୍କର ଜମି କିଣାବିକା ହେଉ, ଯଦି କିଛି ଏଭଳି କିଛି ଥାଏ, ଆପଣଙ୍କ ପାଇଁ ଦିନଟି ଆଭରେଜ୍ ରହିବ। ଆପଣ କିଛିଟା ମାତ୍ରାରେ 90% ଏଠି ବହୁତ ଭଲ ଦେଖାଯାଉଛି ଭାଗ୍ୟକୁ ନେଇକି। କ୍ୟାରିୟର ସମ୍ପର୍କରେ କଥାବାର୍ତ୍ତା ହେଲେ ଆମେ, କ୍ୟାରିୟର ଯଦି କୌଣସି ବ୍ୟକ୍ତି ଜବ୍ରେ ଅଛନ୍ତି, ତାଙ୍କ ପାଇଁ ଦିନଟି ଟିକେ ଚିଡ଼ଚିଡ଼ି ସ୍ୱଭାବର ରହିବେ, କାହିଁକିନା କାମ ଉପରେ ଲୋଡ଼୍ ପଡ଼ିବା କାରଣରୁ ନିଜ ପ୍ରତି ଟିକେ ଅବହେଳିତ କରିବେ। ଖାଇବା ପିଇବାରେ ଧ୍ୟାନ ଦେବେନି, ବହୁତ ସିରିୟସ୍ ନେବେ କାମକୁ ନେଇକି। ଏବଂ ଯେଉଁମାନେ ଜବ୍ ହୋଲ୍ଡର, ମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଥିଲେ, ଆପଣଙ୍କୁ ଦେଖିବେ କିଛି ନା କିଛି ଆଜିର ଦିନରେ ଆପଣଙ୍କୁ ରିପ୍ଲାଏ ମିଳିପାରେ। ସିଏ ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ହେଉ, ଆପଣଙ୍କୁ ବହୁତ ଦିନ ହେବ ଯେଉଁ ରିପ୍ଲାଏ ମିଳୁନଥିଲା, ସେଇଟା ଆଜି ମିଳିବ ନିଶ୍ଚୟ। ଦାମ୍ପତ୍ୟ ଜୀବନ କଥା କହିଲେ, ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ସୁଖ ମିଳିବା ପାଇଁ ଯାଉଛନ୍ତି, କାହିଁକିନା ଶୁକ୍ର ଅଛନ୍ତି ସପ୍ତମ ସ୍ଥାନରେ। ତେଣୁ ଆପଣଙ୍କୁ କିଛି ନା କିଛି ଖୁସିର ବାତାବରଣ ଦେବ ଦାମ୍ପତ୍ୟ ଜୀବନକୁ ଦେଇକି। ପ୍ରେମ ଜୀବନ ବିଷୟରେ ଚର୍ଚ୍ଚା କଲେ, ଆପଣଙ୍କର ପ୍ରେମ ଜୀବନ କିଛି ସାମ୍ନାବାଲା କିଛି ନା କିଛି ଷ୍ଟବର୍ନ ନେଚର କାରଣରୁ ଆପଣ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ, ମେଷ ରାଶିଙ୍କର ଆଜି ଆପଣଙ୍କର ଜଏଣ୍ଟ ପେନ୍, କିଛି ନା କିଛି ଆଣ୍ଠୁକୁ ସମସ୍ୟା ନେଇ, ଆପଣଙ୍କର ଅଣ୍ଟାକୁ ସମସ୍ୟା ନେଇ କିଛି ନା କିଛି ଜଏଣ୍ଟ ଜାଗା ପେନ୍ ଦେଖାଦେଇପାରେ। ବାକି ସ୍ୱାସ୍ଥ୍ୟ ଏତେଟା ସମସ୍ୟା ନାହିଁ ଆପଣଙ୍କର। ବିଜନେସ୍ କଥା କହିଲେ, ଆପଣଙ୍କର ମେଷ ରାଶିରେ ଆଜି ବିଜନେସ୍ ବହୁତ ଭଲ ଦେଖାଯାଉଛି। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ନୂଆ ଗ୍ରାହକ ଏବଂ ଯୋଡ଼ି ହେଉଛନ୍ତି। ଯଦି କିଛି ପୁରୁଣା କଷ୍ଟମର ଭାଙ୍ଗି ଯୋଡ଼ି ହେବେ ନିଶ୍ଚିତ। ଆପଣ ଉପାୟ କ'ଣ କରିବେ ଆଜି ଦିନରେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ଭଲରେ କଟିବ? ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବା ପାଇଁ ଚାହିଁବି, ଆପଣଙ୍କର ଦାମ୍ପତ୍ୟ ଜୀବନ ଉନ୍ନତ ଧରଣର ଦେଖାଯାଉଛି। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ଆଜିର ଦିନରେ ବହୁତ ଭଲ କଟିବା ପାଇଁ ଯାଉଛି। ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ ଆପଣଙ୍କର, କାହିଁକିନା ଲଭ୍ ସ୍ଥାନକୁ ଦେଖାଯାଏ, ଆପଣଙ୍କର ସପ୍ତମ ସ୍ଥାନକୁ ଦେଖାଯାଏ ବୈବାହିକ ଜୀବନ। ବୈବାହିକ ଜୀବନରେ ମଧ୍ୟ ବହୁତ ଭଲ ଅଛି। ପଞ୍ଚମ ଗୃହକୁ ଲଭ୍ ସ୍ଥାନର ଦିଆଯାଇଛି। ପ୍ରେମ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ ନିଶ୍ଚୟ। ଯଦି କେହି ବ୍ୟକ୍ତି ନୂଆ କରିବା ପାଇଁ ଚାହୁଁଛନ୍ତି ଏବଂ କାହା ସହିତ ମନୋମାଳିନ୍ୟ ଥିଲା, ଆଜି ଦିନରେ ସେଇଟା ଦୂରୀଭୂତ ରହିବ। ଯଦି କାହାର ଧନ ଅଟକିଥିଲା, ଆସିପାରୁନଥିଲା, ଆପଣ କାହାକୁ ଉଧାରି ଦେଉଥିଲେ, ଆଦାୟ କରିପାରୁନଥିଲେ, ଆଜିର ଦିନରେ ଆପଣଙ୍କର ଉଦୟ କରିବା ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଯଦି କ୍ୟାରିୟର ପ୍ରତି ଆମେ ଦେଖିବା, କୌଣସି ବ୍ୟକ୍ତି ଜବ୍ ପାଇଁ ପ୍ରୟାସ କରୁଥିଲେ ଆଜି ନିରାଶ ହୋଇପାରନ୍ତି, କାହିଁକି ନା ଏଠି ଶନି ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଆଜି ଆପଣଙ୍କ ରାଶିରେ ଏତେଟା ଉନ୍ନତ ଦେଖାଯାଉ ନାହିଁ ଆଜିର ଦିନରେ କର୍ମଫଳକୁ ନେଇ।
ଯଦି ଆମେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ ଚିନ୍ତା କରିବା ବୃଷ ରାଶି ପାଇଁ, ଆପଣଙ୍କ ପାଇଁ ଭାଗ୍ୟ ପୁରା ସପୋର୍ଟ ରହୁଛି। ଯଦି କିଛି ଡିଲିଂ କରୁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ମନକୁ ଆସୁଛି ଆପଣଙ୍କୁ, ଭାଗ୍ୟଜନିତ ଅନଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଦିନଟି ଆଭରେଜ୍ ରହିବ। ପ୍ରାୟ 90% ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଭାଗ୍ୟଜନିତ କାମ, ଭାଗ୍ୟଜନିତ ପ୍ରଶ୍ନ ଯଦି କିଛି କରିବାକୁ ଚାହୁଁଛନ୍ତି, ଆଭରେଜ୍ ବହୁତ ଭଲ ଦେଖାଯାଉଛି ଆଜିର ଦିନଟି। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆଜିର ଦିନରେ? ସ୍ୱାସ୍ଥ୍ୟ ଆପଣଙ୍କର ଆଭରେଜ୍ ଦେଖାଯାଉଛି। ଆପଣଙ୍କର କିଛି ନା କିଛି ଟେନସନ୍ ନେବା କାରଣରୁ ହେଉ କିମ୍ବା ପ୍ରଫେସନାଲ ଦାୟିତ୍ୱରେ ହେଉ କିମ୍ବା ଫ୍ୟାମିଲିର କିଛି କାରଣରୁ ହେଉ, ଆପଣଙ୍କର ହେଡ଼ାକ୍, ଆପଣଙ୍କ ମୁଣ୍ଡଜନିତ ସମସ୍ୟା, କିଛି ନା କିଛି ମାଇଗ୍ରେନ୍ ଯାହାର ଥିବ, ସେଇଟା ବଢ଼ିବାର ସମ୍ଭାବନା ଦେଖାଯାଉଛି। ଯଦି ଆମେ ଶିକ୍ଷା କ୍ଷେତ୍ରକୁ ଦେଖିବା, ଆପଣ ବିଦ୍ୟାର୍ଥୀମାନେ ଆପଣଙ୍କର ପଢ଼ାରେ ମନ ବଳାଇବେ, ଏକାଗ୍ରଚିତ୍ତ ଆସିବ ଏବଂ ପିତାମାତା ଯେଉଁ ପିଲାମାନଙ୍କୁ ନେଇକି ଚିନ୍ତିତ ରହୁଥିଲେ ପଢ଼ାକୁ ନେଇକି, ସେ ଆଜି ଦୂରୀଭୂତ ରହିବ। ଆପଣଙ୍କ ପିଲାଙ୍କର ପଢ଼ାରେ ମନ ଲାଗିବ ନିଶ୍ଚୟ। ଉପାୟ ପ୍ରତିକାର କ'ଣ କରିନେବେ ଆଜିର ଦିନରେ? ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ମିଥୁନ ରାଶି। ମିଥୁନ ରାଶିଙ୍କର ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ରହିବ, କାରଣ ଏଠି ପଞ୍ଚମରେ ଗୁରୁ ବୃହସ୍ପତି ରହୁଛନ୍ତି। ଆପଣଙ୍କ ବାଣୀରେ ମଧୁରତା ଦେବେ, ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରରେ ଆପଣ ନିଶ୍ଚିତ ଯିବ। ଯଦି କିଛି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ବାହାର ଜାଗାକୁ ବୁଲାବୁଲି କରିପାରନ୍ତି, କୌଣସି ତୀର୍ଥ ସ୍ଥାନକୁ ଆପଣ ଭ୍ରମଣ କରିପାରନ୍ତି ଆଜିର ଦିନରେ। ପ୍ରେମ ଜୀବନ ଆପଣଙ୍କର ଏଠି ବହୁତ ତିକ୍ତତା ଆସିପାରେ, ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଏଠି ଅଛନ୍ତି ଗୁରୁ ବୃହସ୍ପତି ରହୁଛନ୍ତି। କିଛି ନା କିଛି କାରଣରୁ ନିଜର ପ୍ରେମ ଜୀବନରେ କିଛି ନା କିଛି ଯୁକ୍ତିତର୍କ ଲାଗିପାରେ। ଏଭଳିଆ ସମସ୍ୟା କିଛି ନା କିଛି ଦେଖାଯାଉଛି ଆପଣଙ୍କ ଜୀବନରେ। ଯଦି ଭାଗ୍ୟ ବିଷୟରେ ଆମେ ଆଲୋଚନା କରିବା, ଆପଣଙ୍କର ଭାଗ୍ୟ ଆଜି ପୁରା ସପୋର୍ଟ ରହିବ। କୌଣସି ବି କାମ ଆପଣ ଯଦି କରିବାକୁ, ଯଦି କୋର୍ଟ କଚେରୀ କାମ ହେଉ, କୌଣସି ଭାଗ୍ୟଜନିତ କାମ ହେଉ, ଅନଲାଇନ୍ ଟ୍ରେଡ଼ିଂ, ସେୟାର ବଜାର, ଯେକୌଣସି ବି କ୍ଷେତ୍ରରେ ଆପଣ ପୁରା ପୁରା ଆଜିର ଦିନଟି ପୁରା ସପୋର୍ଟିଭ। ଜବ୍ ହୋଲ୍ଡର ଯଦି ଜବ୍ କରୁଛନ୍ତି, ଆପଣଙ୍କର ସିନିୟର ଆପଣଙ୍କର ପ୍ରଶଂସନୀୟ ପାତ୍ର ହେବେ, ଆପଣଙ୍କୁ ତାରିଫ କରିବେ, ତାରିଫ ମିଳିବ। ଆପଣ କାମ ମଧ୍ୟ ନେବେ। ଦାୟିତ୍ୱରେ ଯେଉଁ ଭାଗୁଥିଲେ ଆପଣ, ଆଜିର ଦିନରେ ଦାୟିତ୍ୱ ତୁଲେଇବେ, ନିଜର ପ୍ରଶଂସା ମଧ୍ୟ ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ବହୁତ ଉନ୍ନତି ଧରଣର ରହିବ। ଯଦି କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ସରକାରୀ କ୍ଷେତ୍ରରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆଜି ଦେଉଛନ୍ତି, ଆପଣଙ୍କୁ ପ୍ରାୟତଃ ସଫଳ ମିଳିବ, କାହିଁକିନା ଆଜି ଗ୍ରହ ଚାଳନା ବହୁତ ଭଲ ଅଛି ଆପଣଙ୍କର। ଯଦି ସ୍ୱାସ୍ଥ୍ୟ କଥା ଏଠି ଯଦି ଦେଖିବା, ଆପଣଙ୍କର କୌଣସି ନା କୌଣସି ପେଟ ଜନିତ ସମସ୍ୟା ଆଜି ଦେଖାଯାଇପାରେ। ଦିନରେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ବାଣିଜ୍ୟ କଥା ଦେଖିଲେ, ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଟନରସିପ୍ରେ ଯେଉଁମାନେ କରୁଛନ୍ତି, ଖାସ୍ କରିକି ଆଜିର ଦିନରେ ନୂଆକରି କିଛି ଆରମ୍ଭ କରନ୍ତୁନି, କାହିଁକିନା ବାଣିଜ୍ୟ ଉପରେ ନବମାଧିପତି ସ୍ୱାମୀ ଅଛନ୍ତି ବୁଧ। ଏଠି ବୁଦ୍ଧିର କାରକ ହେଇଥାନ୍ତି ନିଶ୍ଚୟ, କିନ୍ତୁ ପାର୍ଟନରସିପ୍ ପାଇଁ ବହୁତ ଭଲ ହେଇନଥାନ୍ତି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। କର୍କଟ ରାଶିର ବ୍ୟକ୍ତିଗତ କହିଲେ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏତେଟା ଆଜି ଭଲରେ ଦେଖାଯାଉନାହିଁ, ଯେହେତୁ ଏଠି ଆପଣଙ୍କ ଷ୍ଟବର୍ନ ନେଚର ଟିକେ ରହୁଛି। ଆପଣଙ୍କ ଭିତରେ ଟିକେ ଯୁକ୍ତିତର୍କ ଲାଗିପାରେ, ଏଥିପାଇଁ ଟିକେ ଆପଣ ବଞ୍ଚିକି ରୁହନ୍ତୁ। ଆପଣଙ୍କ ପ୍ରେମ ଜୀବନ ସମ୍ପର୍କରେ ଯଦି ଆପଣଙ୍କ ରାଶିରେ ଆମେ ଚିନ୍ତା କରିବା, ପ୍ରେମ ଜୀବନ ସୁଦୃଢ଼ ରହିବ ନିଶ୍ଚୟ। ଆପଣଙ୍କ ନିଜର କୌଣସି ନା କୌଣସି କାରଣରୁ ଆପଣଙ୍କ ଶନି ଯେହେତୁ ଏଠି ପ୍ରଥମ ସ୍ଥାନକୁ ଦେଖୁଛନ୍ତି ଆପଣଙ୍କ ରାଶିକୁ, ଆପଣଙ୍କ ଭିତରେ ଆଜିର ଦିନରେ ବହୁତ ପ୍ରେମ ଜୀବନ ସମ୍ପର୍କ ବଢ଼ିବ, ଆପଣଙ୍କ ଭିତରେ ଫିଲିଙ୍ଗସ୍ ନୂଆ ଆସିବ। ଏସବୁ ଆଜିର ଦିନରେ ନିଶ୍ଚୟ ଭଲରେ କଟିବ। ଆପଣ ଭାଗ୍ୟ କଥା ଯଦି ଆମେ କହିବା, ଆପଣଙ୍କର ଭାଗ୍ୟ ଯଦି କିଛି ଅନଲାଇନ୍ ଜନିତ କାମ କରୁଛନ୍ତି, ଟ୍ରେଡ଼ିଂ, ସେୟାର ବଜାର, ଆପଣ ଯେକୌଣସି ଅର୍ଣ୍ଣିଂ ହେବାର ଆପଣଙ୍କ ସମ୍ଭାବନା ଦେଖାଯାଉଛି। କ୍ୟାରିୟର, ଯେଉଁମାନେ ଜବ୍ କରିଛନ୍ତି, ସେମାନେ ଆଜି ହତାହତ ହୋଇବାର ସମ୍ଭାବନା ଦେଖାଯାଉଛି। କୌଣସି କାମକୁ ନେଇକି ଯଦି କିଛି ଆପଣ ଆଗୁଆ ସମକ୍ଷ ରଖନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ, ଆପଣଙ୍କ ପାଇଁ ବେଟର ହେବ ଆଜିର ଦିନଟି। ଶିକ୍ଷା ବିଦ୍ୟାର୍ଥୀମାନଙ୍କର କିପରି ରହିବ ଆଜିର ଦିନ? ଆଜି ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ବଳାଇବେ। କୌଣସି ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ହେଉ, କୌଣସି ଆଡ଼ମିସନ୍ ହେଉ, ଆଜି ଦିନରେ ବହୁତ ଭଲ ଦେଖାଯାଉଛି ଆପଣଙ୍କର। ଆଜି କୌଣସି ଆଡ଼ମିସନ୍ ହେବାର ଯୋଗ ମଧ୍ୟ ଦେଖାଯାଉଛି। ସେ ଯୋଗା କ୍ଲାସ୍କୁ ନେଇକି ହେଉ, କୌଣସି କ୍ଲାସ୍ ସେଣ୍ଟରକୁ ହେଉ, ଆପଣ ଆଜି ଆଡ଼ମିସନ୍, ନୂଆକରି ଆଡ଼ମିସନ୍ କରିବାର ସମ୍ଭାବନା ଏଠି ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନା କିଛି ରହିବ। ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଯଦି କାହାର ଥିବ, କୌଣସି ଭାବିବା କାରଣରୁ ଆପଣଙ୍କ ମୁଣ୍ଡ ହେଡ଼ାକ୍ ଭଳି ସମସ୍ୟା, ଏସବୁ କିଛି କିଛି ଦେଖାଯାଇପାରେ। ବାକି ଏତେ ମେଜର ପ୍ରୋବ୍ଲେମ୍ ଦେଖାଯାଉ ନାହିଁ, କିନ୍ତୁ ଏଇସବୁ ଟିକେ ଟିକେ ସମସ୍ୟା ଆପଣଙ୍କର ଦେଖାଯାଉ।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଦାମ୍ପତ୍ୟ ଜୀବନ ବିଷୟରେ ଚିନ୍ତା କଲେ ଆପଣଙ୍କର କଳହ ସୃଷ୍ଟି କରିପାରେ। ଆପଣଙ୍କର ଷ୍ଟବର୍ନ ନେଚର କାରଣରୁ, ଆପଣଙ୍କର ଅହଙ୍କାର ମନୋଭାବରୁ, ଆପଣ ନିଜକୁ ରାଜନେତା ଭାବିବା କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଟିକେ ଅଶାନ୍ତିରେ ଯାଇପାରେ, କିନ୍ତୁ ଏତେଟା ସମସ୍ୟା ଦେବ ନାହିଁ। ଆପଣଙ୍କର ପ୍ରେମ ଜୀବନ ଯଦି ଚିନ୍ତା କରିବା, ପ୍ରେମ ଜୀବନ ଏତେଟା ଭଲ ରହିବ ନାହିଁ, ଯେହେତୁ ପ୍ରେମ ଜୀବନ ପଞ୍ଚମ ଗୃହରେ ଆପଣଙ୍କର ବୁଧ ଅବସ୍ଥାନ କରୁଛନ୍ତି। ଆପଣଙ୍କୁ କିଛି କିଛି ଜାଗାରେ ଯେଉଁଟାକି ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ, ସେଇଟା ନେଇକି ଯଦି କିଛି ଅନଲାଇନ୍ ଜନିତ କେହି କାମ କରୁଛନ୍ତି, ଅନଲାଇନ୍ ସମ୍ପର୍କୀୟ ସିଏ ମାନେ ଯେକୌଣସି କ୍ଷେତ୍ରକୁ ହଉ, ଆପଣ ଅନଲାଇନ୍ ଟ୍ରେଡ଼ିଂ ହଉ, ଅନଲାଇନ୍ ସେୟାର ବଜାର ହଉ, ଅନଲାଇନ୍ର ଯେକୌଣସି କ୍ଷେତ୍ରରେ ଆପଣଙ୍କର ଭାଗ୍ୟର ଉନ୍ନତି ଦେଖାଯାଉଛି ଆଜିର ଦିନରେ। କ୍ୟାରିୟର କଥା କହିବା, ଯେଉଁମାନେ ଜବ୍ କରୁଛନ୍ତି, ସିନିୟରଙ୍କ ସାମ୍ନାରେ ଆପଣ ପ୍ରଶଂସନୀୟ ହେବେ। ଆପଣଙ୍କର କାମର ଦକ୍ଷତା ଆଜି ସମସ୍ତେ ଦେଖିବେ। ଆପଣଙ୍କର ଦିନଚର୍ଯ୍ୟା ଆପଣ କ୍ୟାରିୟରକୁ ନେଇକି ବହୁତ ଭଲ ରହୁଛି। ଯେଉଁମାନେ ଜବ୍ କରିନାହାନ୍ତି, ପ୍ରୟାସ କରୁଛନ୍ତି, ସେ ମଧ୍ୟ ଆଜିର ଦିନରେ ପାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ ଏବଂ ସଫଳ ହେବେ ନିଶ୍ଚୟ। ବିଦ୍ୟାର୍ଥୀମାନଙ୍କ ପାଇଁ ସିଂହ ରାଶି ଆଜି ବହୁତ ଭଲ ଦେଖାଯାଉଛି, କାରଣ ଗୁରୁ ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁକରି ବିଦ୍ୟାର୍ଥୀମାନଙ୍କର ଉଚ୍ଚ ଆକାଂକ୍ଷା ସ୍ୱଭାବର ରହିବେ ବିଦ୍ୟାର୍ଥୀମାନେ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ କହିବା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ନା କିଛି ଲାଗି ରହିବ। ପେଟଜନିତ ସମସ୍ୟା ଖାସ କରି ଦେଖାଯାଉଛି। ଯଦି କିଛି ବାହାରକୁ କୌଣସି କାମରେ ହେଉ, ଆପଣଙ୍କର ପର୍ସନାଲ ଲାଇଫରେ ହେଉ, ପ୍ରଫେସନାଲ ଲାଇଫରେ ହେଉ, ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆପଣ ଜଙ୍କ ଫୁଡ଼କୁ ଷ୍ଟୋମାକ୍ ଜନିତ କିଛି ନା କିଛି ସମସ୍ୟା ଆପଣଙ୍କର ଦେଖାଯିବାର ସମ୍ଭାବନା ଦେଖାଯାଉଛି।
କାହିଁକିନା ଆଜିର ଦିନରେ
ଆପଣଙ୍କର ବାଣିଜ୍ୟ କିପରି ରହିବ? ବାଣିଜ୍ୟ ଆପଣଙ୍କର ପୁରା ସମର୍ଥନ ରହିବ। ଆପଣଙ୍କର ପାର୍ଟନରସିପ୍ରେ ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ନୂଆ କିରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ବାଣିଜ୍ୟକୁ ନେଇକି କିଣା ବିକା, ଯଦି କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, କୌଣସି ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ବହୁତ ସଫଳ ହେବେ ନିଶ୍ଚୟ ଆପଣ। ପ୍ରତିକାର ଉପାୟ କ'ଣ କରିନେବେ? ଆପଣ ଗୁରୁ ବୃହସ୍ପତି ଯେହେତୁ ଏଠି କମଜୋରରେ ଅଛନ୍ତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ଆଜି ଦିନ ଶୁଭ ସାବ୍ୟସ୍ତ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଦି ଆଜିର ଦିନଚର୍ଯ୍ୟା ଯିବ, ଆପଣଙ୍କର ବହୁତ ଭଲରେ ଯାଉଛି। ଆପଣଙ୍କର ମଧୁର ବାଣୀରେ ସମସ୍ତେ ସନ୍ତୁଷ୍ଟ ହେବେ। ଖାସ କରି ସ୍ତ୍ରୀ ଲୋକଙ୍କ ଜୀବନରେ ବହୁତ ଭଲ ଅଛି ଆଜିର। ପ୍ରେମ ଜୀବନ ସମ୍ପର୍କରେ ଚିନ୍ତା କଲେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ସୁଦୃଢ଼ ରହିବ। ଯଦି କିଛି ଆଗରୁ ସମସ୍ୟା ଥିଲା, କୌଣସି ଯୁକ୍ତିତର୍କ ଲାଗି ରହୁଥିଲା, ସେଇଟା ଆଜି ସମାଧାନ ହେବାର ବହୁତ ଚାନ୍ସେସ୍ ରହୁଛି। ଆପଣଙ୍କର ଭାଗ୍ୟଜନିତ କୌଣସି କାମ ଯଦି କରୁଛନ୍ତି, ଆପଣଙ୍କର ଜମି କିଣା ବିକାକୁ ନେଇକି ହେଉ କିମ୍ବା ଅନଲାଇନ୍ ଜନିତ କାମ ହେଉ, ଟ୍ରେଡ଼ିଂ ବଜାର ହେଉ, ସେୟାର ବଜାର ହେଉ, କୌଣସି ବି ପରଚେସ୍ କାମ ହେଉ, ଆପଣଙ୍କ ପାଇଁ ପୁରା ସପୋର୍ଟିଭ୍ ରହିବ। ଦିନଟି ବହୁତ ଭଲ ରହୁଛି, କାହିଁକିନା ଭାଗ୍ୟାଙ୍କ ଯେହେତୁ ନବମାଧିପତି ଶନି ରହୁଛନ୍ତି ଆପଣଙ୍କ ରାଶିରେ, ଆପଣ କର୍ମଫଳର ଦାତା ହେଇଛନ୍ତି ଶନିଦେବ। ଆପଣଙ୍କୁ କର୍ମ ଯଦି ଭଲ ଥିବ, ଆଜିର ଦିନରେ ବହୁତ ଭଲ ଫଳ ପ୍ରାପ୍ତି ହେବ ନିଶ୍ଚୟ। କ୍ୟାରିୟର କଥା କହିଲେ, ଆପଣଙ୍କର ଜବ୍ରେ ଆପଣଙ୍କର ଉନ୍ନତିରୁ ଉନ୍ନତି କାମ କରିବେ। କୌଣସି ଟେନସନ୍ ଥିଲା, ଆପଣଙ୍କର ଲୋଡ଼ ପଡ଼ୁଥିଲା, ଆପଣ କାମକୁ ନେଇକି ଚିନ୍ତା କରୁଥିଲେ, ସେଇଟା ଆଜି ରହିବନି। ଆପଣ କାମ ଷ୍ଟେବୁଲରେ କାମ କରିବେ ନିଶ୍ଚୟ। ଆପଣଙ୍କୁ ଟିକିଏ କିଛି ନା କିଛି ଆଗ ଅପେକ୍ଷା ଆଜିର ଦିନରେ ରିଲାକ୍ସ ମିଳିବ। ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ଭଲ ରହୁଛି ଆଜିର ଦିନଟି। ଯଦି କୌଣସି ବଡ଼ କାମ, ମାନେ ଆଡ଼ମିସନ୍ ଟାଇପ୍ର କାମ, କୌଣସି ଫର୍ମ ଫିଲ୍ଅପ୍ ହେଉ, କୌଣସି ସରକାରୀ ଏକ୍ଜାମ୍ ଯଦି କେହି ପ୍ରିପେୟାର କରୁଥିଲେ, ଆଜିର ଦିନରେ ଯଦି ବି ଥାଏ, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ ଆଜିର ଦିନଟି। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର କିଛି ନା କିଛି ଆଜିର ଦିନରେ ବ୍ୟାକ୍ ପେନ୍ ହେବାର ଅଧିକା ସମ୍ଭାବନା ଦେଖାଯାଉଛି। ସ୍ନାୟୁ କୋଷକ ରୋଗ, କୌଣସି ନା କୌଣସି ମାନେ ଶରୀର ପୀଡ଼ା, ଆପଣଙ୍କର ସ୍ନାୟୁଗତ ସମସ୍ୟା ଆଜି କିଛି ନା କିଛି ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାଣିଜ୍ୟ କଥା ବିଚାର କଲେ ଆପଣଙ୍କର ବ୍ୟାପାର ଆଜି କିଛି ନା କିଛି କାରଣରୁ ଆପଣଙ୍କର କଷ୍ଟମର, କେହି ପୁରୁଣା କଷ୍ଟମର, ଆପଣଙ୍କ ପୁରୁଣା ଗ୍ରାହକ ଆପଣଙ୍କ ଉପରେ ଚିଡ଼ିକି ଯାଇପାରନ୍ତି, ଏଭଳି ସମ୍ଭାବନା ହେଇପାରେ। ଆପଣଙ୍କର ବାଣିଜ୍ୟକୁ ନେଇକି ଆଜି କ୍ଷତି ସାବ୍ୟସ୍ତ ଏତେଟା ଭଲ ଦେଖାଯାଉନି ବାଣିଜ୍ୟକୁ ନେଇକି। ଉପାୟ କ'ଣ କରିବେ, ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ବହୁତ ଭଲ ରହିବ? ଆପଣଙ୍କୁ ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଦିନ ଶୁଭମୟ ହେବ। ତୁଳା ରାଶି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ହେବ, କାହିଁକି ନା ଏଠି ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁ ଦାମ୍ପତ୍ୟ ଜୀବନ ବହୁତ ମଧୁରମୟ ରହିବ। ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ଆଜିର ଦିନରେ ବହୁତ ଭଲ କଟିବ। ଆପଣ ନୂଆ ଚିନ୍ତାଧାରା ରଖିବେ। ଆପଣଙ୍କ ଫ୍ୟାମିଲି ପ୍ଲାନିଂ ଯଦି କରୁଥିଲେ, ଆପଣଙ୍କ ଆଜି ଦିନଟି ଯଦି କିଛି ବାହାରକୁ ବୁଲିବା ପାଇଁ ପ୍ରୟାସ କରୁଥିଲେ, ହେଇପାରୁନଥିଲା, ଆଜି ଦିନରେ କିଛି ବୁଲାବୁଲିର ସୁଯୋଗ ମିଳୁଛି ନିଶ୍ଚୟ ଆପଣଙ୍କୁ। ପ୍ରେମ ଜୀବନ, ଆପଣଙ୍କର ରାଶିରେ ପ୍ରେମ ଜୀବନ କିଛିଟା ତିକ୍ତତା ଆଣିପାରେ।
ଏଠି ପ୍ରେମ ଜୀବନ ପଞ୍ଚମ ଗୃହରୁ ଦେଖାଯାଇଥାଏ ବନ୍ଧୁ। ଏଠି ଅଛନ୍ତି ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ କହିବାକୁ ଗଲେ ଶନି ଯେହେତୁ ପ୍ରଥମ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନ ପ୍ରେମ ସମ୍ପର୍କକୁ ଏତେ ଭଲ ମାନାଯାଏ ନାହିଁ।
ଯଦି କେହି ଭାଗ୍ୟଜନିତ କାମ
କରୁଥାନ୍ତି, ଆପଣଙ୍କର ଭାଗ୍ୟକୁ ନେଇକି ପ୍ରଶ୍ନ କରୁଥାନ୍ତି, କୌଣସି ବି ଆପଣଙ୍କର ଲକି ସିଷ୍ଟମ୍ ହେଉ, ଆପଣଙ୍କର ଲକି ଡ୍ର ସିଷ୍ଟମ୍ ହେଉ, ଭାଗ୍ୟଜନିତ ଟ୍ରେଡ଼ିଂ ବଜାର, କୌଣସି ବି ଆପଣ ଜମି ଡିଲ୍, କୌଣସି ବି କାମ ଆପଣ କରୁଛନ୍ତି ଭାଗ୍ୟକୁ ନେଇକି, ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ ଦେଖାଯାଉଛି। ଆପଣଙ୍କୁ 70ରୁ 80% ଭାଗ୍ୟକୁ ନେଇକି ବହୁତ ଭଲ ରହୁଛି ଆଜିର ଦିନଟି। କ୍ୟାରିୟର କଥା କହିଲେ, ଯେଉଁ କୌଣସି ବ୍ୟକ୍ତି ଯଦି ଜବ୍ କରିଛନ୍ତି, ଆପଣଙ୍କୁ କୌଣସି କାରଣରୁ ଦାୟିତ୍ୱ ମିଳିବ। ଆପଣଙ୍କୁ ଦାୟିତ୍ୱ ମିଳୁନଥିଲା, ଆପଣ ଚାହୁଁଥିଲେ ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଜିର ଦିନରେ ଆପଣଙ୍କୁ ପରିବର୍ତ୍ତନ କରିବାର ସୁଯୋଗ।
ଶିକ୍ଷା
ବିଦ୍ୟାର୍ଥୀମାନଙ୍କର ଯଦି କେହି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଆଜିର ଦିନରେ ଫର୍ମ ଫିଲ୍ଅପ୍ କୌଣସି ବି କାରଣରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ ହେଇପାରୁନଥିଲା, ଯୋଗ କ୍ଲାସ୍ ହେଉ, ଆପଣଙ୍କର ସରକାରୀ କ୍ଷେତ୍ର ଏକ୍ଜାମ୍ ପାଇଁ ହେଉ, କୌଣସି ଫିଲ୍ଡ, ନୂଆ ଇଞ୍ଜିନିୟରିଂ ଫିଲ୍ଡ ହେଉ, ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ଆଜିର ଦିନରେ ଆପଣ କରିବେ ନିଶ୍ଚୟ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦେଖିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଆପଣଙ୍କର ଜଏଣ୍ଟ ପେନ୍, କୌଣସି ନା କୌଣସି କାରଣରୁ ଆପଣଙ୍କର ଆଣ୍ଠୁ ଜାଗା ହେଉ, ଆପଣଙ୍କର ପାଦ ଦର୍ଜ ହେଉ, ଆପଣଙ୍କର କହୁଣୀ ହେଉ, ଆପଣଙ୍କର କାନ୍ଧ ଜଏଣ୍ଟ ହେଉ, କୌଣସି ବ୍ୟକ୍ତି ଯଦି ଆକ୍ସିଡେଣ୍ଟ ହେଇଥିଲେ, ଆପଣଙ୍କର ଆଜିର ଦିନରେ ବହୁତ ପେନ୍ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର କିଛି ନା କିଛି ଜଏଣ୍ଟ ଜାଗାର ଆଜି ପେନ୍ ହେବାର, ଯେହେତୁ ଶୁକ୍ର ଅଛନ୍ତି ନବମ ସ୍ଥାନରେ, ଆପଣଙ୍କର ନବମ ସ୍ଥାନ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆଜି ଆଣିପାରେ। ଯଦି ବାଣିଜ୍ୟ ସମ୍ପର୍କରେ ଆମେ ଚିନ୍ତା କରିବା, ବାଣିଜ୍ୟକୁ ନେଇକି, ବ୍ୟାପାରକୁ ନେଇକି ଆଜି ବହୁତ ଭଲ ଦେଖାଯାଉଛି। କାହିଁକିନା ଆପଣଙ୍କର ପ୍ରଫିଟ୍ର ସ୍ଥାନ ହୋଇଥାଏ ବା ଲାଭର ସ୍ଥାନ ହୋଇଥାଏ, ଯେହେତୁ ବୁଧ ଆପଣଙ୍କର ଦେଖୁଛନ୍ତି ପଞ୍ଚମ ଗୃହକୁ। ବିଛା ରାଶି, ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ନା କିଛି ଖଟକା ଆଣିପାରେ। ଆପଣଙ୍କର ନିଜ ଭିତରେ ଷ୍ଟବର୍ନନେସ୍ କାରଣରୁ, ଆପଣଙ୍କର କିଛି ନା କିଛି ଟେନସନ୍ କାରଣରୁ, ଆପଣଙ୍କର ଅଫିସ୍ କାମରେ ହେଉ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ ହେଉ, କିଛି ଟେନସନ୍ କାରଣରୁ ନିଜ ନିଜ ଭିତରେ ଯୁକ୍ତି ଲାଗିପାରେ। ଏଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ପ୍ରେମ ଜୀବନ ଯଦି ଦେଖିବା, ପ୍ରେମ ଜୀବନ ସମ୍ପର୍କରେ ବହୁତ ଭଲ ରହିଛି। ପ୍ରେମ ଜୀବନ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମାଧିପତି ଶନି ନିଜେ ଅଛନ୍ତି ଆପଣଙ୍କର। ଏଠି ବହୁତ ଭଲ ଦେଖାଯାଉଛି। ପ୍ରେମ ଆପଣଙ୍କର ସୁଦୃଢ଼ ରହିବ। ଆଜିର ଦିନରେ କିଛି ବୁଲାବୁଲି କରିବାର ସୁଯୋଗ ନିଶ୍ଚିତ ପାଇବେ ପ୍ରେମୀମାନେ। ଭାଗ୍ୟ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ଭାଗ୍ୟଜନିତ କୌଣସି ବି ଆପଣ ଯଦି କରୁଥାନ୍ତି, ଆପଣ କରୁଛନ୍ତି, ଆପଣ 90ରୁ 95% ବହୁତ ଭଲ ଦେଖାଯାଉଛି ଆଜିର ଦିନଟି। କ୍ୟାରିୟର, ଆପଣଙ୍କର ଯେଉଁମାନେ ଜବ୍ କରିଛନ୍ତି, ଆପଣଙ୍କୁ ବହୁତ ଲୋଡ଼ ପଡ଼ୁଥିଲା ବୋଲି ଭାବୁଥିଲେ, ଆପଣଙ୍କୁ ଦାୟିତ୍ୱ ମିଳୁଥିଲା ସତ, କିନ୍ତୁ କୌଣସି ନା କୌଣସି କାରଣରୁ ଆପଣଙ୍କୁ କ୍ରେଡ଼ିଟ୍ ମିଳୁନଥିଲା। ଆଜିର ଦିନରେ ଆପଣଙ୍କୁ ପ୍ରଶଂସନୀୟ ପାଇଁ ଚିନ୍ତା କଲେ, ବିଦ୍ୟାର୍ଥୀମାନେ ଏଣେ ତେଣେ ମନ ଲଗାଇବେ।
କଥା ବିଦ୍ୟାର୍ଥୀମାନଙ୍କ
ଆଜି ଦିନରେ ପାଠ ପଢ଼ାରେ ଏତେ ମନ ଲାଗିବ ନାହିଁ ଆପଣଙ୍କର। ଯେହେତୁ ଏଠି ଗୁରୁ ଜ୍ଞାନର କାରକ ହୋଇଥାନ୍ତି, ଗୁରୁ ଅଛନ୍ତି ଷଷ୍ଠ ସ୍ଥାନରେ, ତେଣୁକରି ଆଜିର ଦିନଟି ଆପଣ ପାଇଁ ଏତେଟା ଶୁଭ ସାବ୍ୟସ୍ତ ହେବ ନାହିଁ। ଆପଣଙ୍କର ଗେମିଂରେ ମନ ଲାଗିବ, ଆପଣଙ୍କର ସାଙ୍ଗସାଥି ବୁଲାରେ ମନ ଲାଗିବ, ସେଥିପାଇଁ ପିତାମାତା ମଧ୍ୟ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ରାଶିରେ ଏତେଟା ଦେଖାଯିବ ନାହିଁ। କିନ୍ତୁ ହଁ, ଟେନସନ୍ ହେବା କାରଣରୁ କୌଣସି ହେଡ଼ାକ୍ ଭଳି ସମସ୍ୟା, ମୁଣ୍ଡ ବିନ୍ଧା, ଏଇସବୁ ଛୋଟ ଛୋଟ ସମସ୍ୟା, ଯାହାର ମାଇଗ୍ରେନ୍ ଥିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧନୁରାଶି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବାର ବହୁତ ସମ୍ଭାବନା ଦେଖାଯାଉଛି। କୌଣସି କାରଣରୁ ଆପଣଙ୍କର ଫ୍ୟାମିଲିରେ ହେଉ, ଫ୍ୟାମିଲିରେ ଆପଣଙ୍କର ମାଙ୍ଗଳିକ କାମରେ ହେଉ ଯୋଗ ଦେଇପାରନ୍ତି। କୌଣସି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି। ଯଦି କିଛି ନୂଆ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ, ନୂଆ ଗୃହ ନିର୍ମାଣ ସକାଶୁ ଆପଣଙ୍କର ମନ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ଆଜି ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ରହୁଛି। ପ୍ରେମ ସମ୍ପର୍କ ଯଦି ଦେଖିବା, ଆଜିର ଦିନରେ କିଛିଟା ତିକ୍ତତା ଆଣିପାରେ ଆପଣଙ୍କ ଭିତରେ। କୌଣସି ନା କୌଣସି କାରଣରୁ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗି ରହିପାରେ ଏବଂ ଏମିତି ବି ହେଇପାରେ, ଆଜିର ଦିନରେ କୌଣସି ନା କୌଣସି କାରଣରୁ ଯଦି ଦେଖାଯାଉଛି, ଆପଣଙ୍କ ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ଏଠି ଅଧିକ ଦେଖାଯାଉଛି। ତେଣୁକରି ପ୍ରେମୀ ଜୀବନ ନିଜ ଭିତରେ ଟିକେ ଆଡ଼ଜଷ୍ଟ କରନ୍ତୁ। କୌଣସି କଥାକୁ ନେଇକି ଯଦି କିଛି ତିକ୍ତତା ଲାଗି ରହୁଛି, ଟିକେ ଚୁପ୍ ରହିଯାଆନ୍ତୁ, ବରଂ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। ଭାଗ୍ୟ ଜଡ଼ିତ କାମ ଯଦି ଚିନ୍ତା କରିବା, ଯଦି କିଛି ଅନଲାଇନ୍ କାମ କରୁଛନ୍ତି, ୟୁଟ୍ୟୁବରୁ ହେଉ, କୌଣସି କାମରୁ ହେଉ, ଆପଣ ସେୟାର ବଜାର, ସେୟାର ମାର୍କେଟ, କୌଣସି ବି ଅନଲାଇନ୍ ଜନିତ କାମ କରୁଛନ୍ତି, ଆପଣଙ୍କ ପାଇଁ ପୁରା ଦିନଟି ଆଜି ସପୋର୍ଟରେ ରହୁ। କ୍ୟାରିୟର କଥା କହିଲେ, ଆପଣଙ୍କର ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ କହିବାକୁ ଚାହିଁବି, ଆପଣଙ୍କର ଏଠି କିଛି ନା କିଛି ଆଜିର ଦିନରେ ପରିବର୍ତ୍ତନ ଦେଖାଯାଉଛି। ଆପଣଙ୍କ ଟ୍ରାନ୍ସଫର୍ ମଧ୍ୟ ହେଇପାରେ ଆଜିର ଦିନରେ।
କୌଣସି ଜାଗାକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିପାରେ, ଦେଖାଯିବ ନାହିଁ। କିନ୍ତୁ ଯଦି ବାହାରକୁ ଆପଣ ଯାଉଛନ୍ତି, କୌଣସି କାରଣରୁ ଅଧିକ ଖାଇ ଦେଇଛନ୍ତି, ପେଟକୁ ନେଇକି କିଛି ଷ୍ଟୋମାକ୍ ଜନିତ ସମସ୍ୟା ଆପଣଙ୍କୁ ଆଜିର ଦିନରେ ପରିଲକ୍ଷିତ ଦେଖା। ଯଦି ପାର୍ଟନରସିପ୍ରେ ନୂଆ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ନୂଆ ଦୋକାନ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟା ଟିକେ ରହିଯାଆନ୍ତୁ, କାହିଁକିନା ଏତେ ଶୁଭ ସାବ୍ୟସ୍ତ ଆଜି ଦିନଟା ନାହିଁ। ଆପଣଙ୍କର ମନୋବଳ ମଧ୍ୟ ଭାଙ୍ଗିବାର ସମ୍ଭାବନା ଦେଖାଯାଉଛି। ଯେଉଁ ପୁରୁଣା ଗ୍ରାହକ ଆପଣଙ୍କ ପାଖକୁ ଆସୁଥିଲେ, ଆଜି କିଛି ନା କିଛି କାରଣରୁ ଆପଣଙ୍କ ସାଙ୍ଗରେ ଏତେଟା ସମ୍ପର୍କ ରହିବ ନାହିଁ। ଆପଣଙ୍କର କିଛି କଷ୍ଟମର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଆଜିର ଦିନରେ ଦେଖାଯାଉଛି। ଆପଣ ଗୁରୁଜନମାନଙ୍କୁ ପ୍ରଣାମ କରିକି ବାହାରକୁ ଯାଆନ୍ତୁ। ଦେଖନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିପାରେ, ତେଣୁକରି ଆପଣ ଏଠି ଟିକେ ନିଜ ଭିତରେ କୋର୍ଡ଼ିନେସନ୍ ବଣ୍ଡିଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନର କହିବାର ହିଁ ନାହିଁ। ପ୍ରେମ ଜୀବନ ଆଜି ବହୁତ ଭଲ ଦେଖାଯାଉଛି। ପାଖ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଜିର ଦିନରେ ମିଳିବ। ନାହାନ୍ତି, ଜବ୍ ଖୋଜୁଥିଲେ, ଆପଣ ପ୍ରୟାସ କରୁଛନ୍ତି, ବହୁତ ଜଣଙ୍କୁ ଆପଣ କହିଛନ୍ତି ପୂର୍ବରୁ, ଯେଉଁଟାକି ଆପଣଙ୍କୁ ରିପ୍ଲାଏ ମିଳିନି, ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ପଜିଟିଭ୍ ଆଜି ଗ୍ରହ ଚାଳନା ଆପଣଙ୍କ ପାଇଁ କ୍ୟାରିୟର ପାଇଁ ବହୁତ ଭଲ ସୁଯୋଗ। ଯଦି କହିବା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏତେଟା ନାହିଁ, କିନ୍ତୁ କିଛି କିଛି କାରଣରୁ ଆପଣଙ୍କର ବ୍ୟାକ୍ ପେନ୍ ଭଳି ସମସ୍ୟା, ସ୍ନାୟୁଗତ ସମସ୍ୟା, ଇଏ କିଛି ନା କିଛି କାରଣରୁ ଆପଣଙ୍କୁ ଆଜି ଦେଇପାରେ। ସେଥିପାଇଁ ଟିକେ ଆପଣ ସଚେତନତା ରୁହନ୍ତୁ। ବାଣିଜ୍ୟ କାରବାର ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆଜି ଦିନରେ ଯଦି କିଛି ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିବେ ନିଜ ବାଣିଜ୍ୟରେ। ଯେଉଁଟାକି ଭଲ ହେଉନଥିଲା, ଆପଣ ଚେଷ୍ଟା କରିବେ ଆଜିର ଦିନରେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ। ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। କୁମ୍ଭ ରାଶିଙ୍କର ବ୍ୟକ୍ତିବିଶେଷଙ୍କର ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆମେ କଥାବାର୍ତ୍ତା ହେବା, ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ଜନ୍ମ ବି ବହୁତ ଭଲରେ କଟିବା ପାଇଁ ଯାଉଛି। ଯଦି କେହି ବ୍ୟକ୍ତି ନିଜର ପ୍ରେମକୁ ଆପଣ ସାବ୍ୟସ୍ତ କରିପାରୁନଥିଲେ, ଆପଣଙ୍କ ପ୍ରେମ ଜୀବନ ବହୁତ ଆଗକୁ ବଢ଼ିବ। ଏବଂ ବିବାହ ପ୍ରସ୍ତାବ ଯଦି ଆପଣ ପଡ଼ୁଥିଲା, ହେଇପାରୁନଥିଲା କାହାର କେଉଁ ବ୍ୟକ୍ତିଙ୍କର, ତାହେଲେ ଆଜି ଦିନରେ ବିବାହ ପ୍ରସ୍ତାବ ମଧ୍ୟ ଫାଇନାଲ ହେବାର ସମ୍ଭାବନା ଦେଖାଯାଉଛି। ଭାଗ୍ୟ ବିଷୟରେ କଥା କହିଲେ, ଆପଣ ଯେକୌଣସି କାମ କରୁଛନ୍ତି ଭାଗ୍ୟଜନିତ, ଆପଣଙ୍କର ଅନଲାଇନ୍ ହେଉ, ଆପଣଙ୍କର ଟ୍ରେଡ଼ିଂ ହେଉ, ଆପଣଙ୍କର ସେୟାର ବଜାର ହେଉ, ଆପଣଙ୍କୁ ଆଜି କିଛି ନା କିଛି ସଫଳତା ନିଶ୍ଚୟ ମିଳିବାକୁ ଯାଉଛି। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ପ୍ରଥମ ଘରରୁ ହିଁ ଦେଖାଯାଇଥାଏ। ଏଠି ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର କିଛି ନା କିଛି ଆଜି ଦିନରେ ଥଣ୍ଡା ଜନିତ ସମସ୍ୟା ଦେଖାଯାଇପାରେ। ଆସନ୍ତୁ, ଉପାୟ କ'ଣ କରିବେ ଯେଉଁଟାକି ଦିନଚର୍ଯ୍ୟା ଆପଣଙ୍କର ଭଲରେ କଟିବ। ଆପଣ ସକାଳୁ କିଛି ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚୟ। ମୀନ ରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ହେବ, କାରଣ ନିଜ ଭିତରେ ଯେଉଁ ଟେନସନ୍ ଥିଲା, କିଛି କଳି ଝଗଡ଼ା ଥିଲା, ଫ୍ୟାମିଲିକି ନେଇକି ଚିନ୍ତିତ ରହୁଥିଲେ, କୌଣସି ମାଆଙ୍କର ଜୀବନ ପ୍ରତି ହେଉ କିଛି ବିପଦ ଥିଲା, ସେ ମଧ୍ୟ ଆଜି ସଲ୍ଭ ହେବା ପାଇଁ ଯାଉଛି। ଆପଣଙ୍କର କିଛି ନା କିଛି ତିକ୍ତତା ଆଣିପାରେ। ଆପଣଙ୍କ ଷ୍ଟବର୍ନ ନେଚର କାରଣରୁ ଆପଣ କିଛି ନା କିଛି ନିଜ ଭିତରେ କୋର୍ଡ଼ିନେସନ୍, ଆପଣ ଡାଉଟ୍, ଯେହେତୁ ଶନି ଏଠି ଅଛନ୍ତି ଦ୍ୱିତୀୟ ସ୍ଥାନରେ ଆପଣଙ୍କ ଜୀବନରେ, ଶନି କ'ଣ କରାନ୍ତି? ଡାଉଟ୍ କରାଇଥାନ୍ତି। ଆପଣ ଯେତେ ବି ଭଲ ପ୍ରୟାସ କରିଲେ ମଧ୍ୟ ଆପଣଙ୍କ ମନରେ କିଛି ନା କିଛି ସାଥୀକୁ ନେଇକି ଡାଉଟ୍ ଆସିବ। ଭାଗ୍ୟ ବିଷୟରେ ଚର୍ଚ୍ଚା କଲେ, ଭାଗ୍ୟଜନିତ ଯେକୌଣସି ବି ଆପଣ କାମ କରୁଛନ୍ତି ଜବ୍ ଉପରେ, ଆପଣଙ୍କୁ ଟେନସନ୍ ଲାଗୁଛି, ଆପଣଙ୍କୁ ଆଜି ଟେନସନ୍ରେ କିଛି ନା କିଛି ରିଲାକ୍ସ ଦେଖାଯାଉଛି। ଆପଣଙ୍କୁ ଆପଣଙ୍କର କାମର ଦକ୍ଷ ପ୍ରଶଂସାର ପାତ୍ର ହେବେ ନିଶ୍ଚୟ। ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ, ଆପଣଙ୍କର ଗେମିଂରେ, ବୁଲାବୁଲିରେ, ଏସବୁ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ସ୍ୱାସ୍ଥ୍ୟ କଥା କହିବାକୁ ଚାହିଁଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ନା କିଛି ଆପଣଙ୍କୁ ମାନେ କିଛି ନା କିଛି ଆପଣଙ୍କୁ ଷ୍ଟୋମାକ୍ ଜନିତ ସମସ୍ୟା ଦେଖା ଦେଇପାରେ। ଆଜି ଯଦି ବାହାରକୁ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, କିମ୍ବା ଘରେ ହେଉ କିମ୍ବା ବାହାରେ ହେଉ, ଆପଣ କିଛି ନା କିଛି ଅଳ୍ପ ଖାଦ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ରହିବ। ବାଣିଜ୍ୟ କଥା ବିଚାର କଲେ, ବାଣିଜ୍ୟକୁ ନେଇକି ବହୁତ ଭଲ ଦେଖାଯାଉଛି। ନୂଆ ଗ୍ରାହକ ଯୋଡ଼ି ହେବେ। ଯଦି କିଛି ଧନ ଅଟକି ଥିଲା, କାହିଁକିନା ଏଠି ପ୍ରଫିଟ୍ର ସ୍ଥାନ ହୋଇଥାଏ, ଆଜିର ଦିନଟି ବହୁତ ଭଲ କଟିବ। ବାଣିଜ୍ୟକୁ ନେଇକି ଆପଣ ଖୁସି ହେବେ, ଆପଣଙ୍କ ନୂଆ ଗ୍ରାହକ ଯୋଡ଼ି ହେବେ, ନୂଆ ଡିଲ୍ କରିବେ। ବାଣିଜ୍ୟକୁ ନେଇକି ବହୁତ ଭଲ ରହୁଛି। ଆସନ୍ତୁ ଜାଣିନେବେ ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ଆପଣଙ୍କର ଦିନଚର୍ଯ୍ୟା ଶୁଭମୟ ହେବ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ନିଶ୍ଚିତ ଭାବରେ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏ ରାଶି ଗୋଚର ଆମର ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ଯଦି ଗ୍ରହ କିଛି ବି ଚେଞ୍ଜ ହୋଇଥାନ୍ତି, ପରିବର୍ତ୍ତନ ହୋଇଥାନ୍ତି, ସେ ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇଥାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ।
ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।